ଆସୁଛି କାଳିଆ ଟଙ୍କା। ଆସନ୍ତା ନଭେମ୍ବରରେ ମିଳିବ ହିତାଧିକାରୀଙ୍କୁ କାଳିଆର ଦ୍ୱିତୀୟ କିସ୍ତି। ଏନେଇ ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ଦେଇଛନ୍ତି କୃଷି ସଚିବ ସୌରଭ ଗର୍ଗ। ଏଥିପାଇଁ ଗତ ଅଗଷ୍ଟ ମାସରେ ହିତାଧିକାରୀ ଯାଞ୍ଚ ପ୍ରକ୍ରିୟା ସରିଛି। ପୂର୍ବରୁ ପ୍ରଥମ କିସ୍ତିରେ ଦୁଇଟି ପର୍ଯ୍ୟାୟରେ 51 ଲକ୍ଷ ହିତାଧିକାରୀଙ୍କୁ ମିଳିଥିଲା କାଳିଆ ଟଙ୍କା, ଯେଉଁଥିରେ ନାମମାତ୍ର କ୍ଷୁଦ୍ର ଚାଷୀ ସହିତ ଭୂମିହୀନ ଓ ଭାଗ ଚାଷୀଙ୍କୁ ମିଳିଥିଲା କାଳିଆ ଟଙ୍କା। ମୋଟ 75 ଲକ୍ଷ ହିତାଧିକାରୀଙ୍କୁ କାଳିଆ ଟଙ୍କା ଦେବା ପାଇଁ ଟାର୍ଗେଟ ରଖିଛନ୍ତି ସରକାର। ପରବର୍ତ୍ତୀ ପର୍ଯ୍ୟାୟରେ କିଏ କାଳିଆ ଯୋଜନାର ଯୋଗ୍ୟ ଅଯୋଗ୍ୟ, ସେ ନେଇ କୃଷି ବିଭାଗ ଆରମ୍ଭ କରିଥିଲା ଚିହ୍ନଟ ପ୍ରକ୍ରିୟା, ଯେଉଁଥିରେ କି 3,41,000 ଅଯୋଗ୍ୟ ଚାଷୀ ଚିହ୍ନଟ ହୋଇଥିଲେ, ଯେଉଁଥିରେ 20,000 ସରକାରୀ ଚାକିରିଆ ଓ ପେନ୍ସନ ଭୋଗୀ ସାମିଲ ହୋଇଥିଲେ। ସେହିପରି 9,000 ନାବାଳକ ନାବାଳିକାଙ୍କୁ ମିଳିଥିଲା କାଳିଆ ଟଙ୍କା। ଅନ୍ୟପଟେ 12,000 ବଡ଼ ଚାଷୀଙ୍କୁ ମିଳିଥିଲା କାଳିଆ ଟଙ୍କା। ସେତେବେଳେ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଟଙ୍କା ଫେରସ୍ତ ଆଣିବା ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ ପାଲଟିଥିଲା। ସରକାରୀ ଚାକିରିଆ ଏବଂ ପେନ୍ସନ ଭୋଗୀ ପାଇଥିବା କାଳିଆ ଟଙ୍କା ସ୍ୱାଭାବିକ ଭାବେ ଟଙ୍କା ନ ଫେରାଇଲେ ଦରମା ବା ପେନ୍ସନରୁ ଏ ରାଶିକୁ ଭରଣା କରାଯିବ ବୋଲି ପୂର୍ବରୁ କହିଥିଲେ ସରକାର। ଗୋଟିଏ ପରିବାରର ଏକାଧିକ ବ୍ୟକ୍ତି କାଳିଆ ଟଙ୍କା ପାଇଥିଲେ ପରବର୍ତ୍ତୀ କିସ୍ତି ସହାୟତା ରାଶି ସହ ବ୍ୟବସ୍ଥିତ କରାଯିବ ବୋଲି କହିଥିଲେ ମନ୍ତ୍ରୀ।
ଆଜି କାଳିଆର ରିଭ୍ୟୁ କରିଥିଲେ ଆମ state level committee, chief secretary review କରିଥିଲେ କି କ'ଣ ଷ୍ଟେଟସ୍ ଅଛି। ଆମ ଯେଉଁ ଭେରିଫିକେସନ୍ ପ୍ରୋସେସ୍ ଆମେ କରିଥିଲୁ ଅଗଷ୍ଟରେ, ସେଇଟା ଏବେ ସରିବାକୁ ଆସିଛି और ସେକେଣ୍ଡ ଇନଷ୍ଟଲମେଣ୍ଟଟା ଆମର ଏବେ ୱିଦିନ୍ the next ଏଇ ନଭେମ୍ବର ମାସ ଭିତରେ ସେ ସମସ୍ତଙ୍କୁ ଯେଉଁ ଯେଉଁ ଏଲିଜିବଲ୍ ଅଛନ୍ତି ତାଙ୍କୁ ସେଟା ରିଲିଜ୍ ହେଇଯିବ। ସେଇଟା ହିଁ ସମୀକ୍ଷା କରାଯାଇଥିଲା और ଆରମ୍ଭରେ ତାପରେ ଫ୍ୟୁଚରରେ କେମିତି ଏଇଟା ଇମ୍ପ୍ଲିମେଣ୍ଟ ହେବ ତା ଉପରେ ବିଶ୍ଳେଷଣ ଡିଟେଲରେ
ସାର୍, ଯେଉଁମାନେ ଭୁଲରେ ପଇସା ପାଇଥିଲେ ତାଙ୍କ କଥା କୁହନ୍ତୁ।
ସେଇଟା ଆମେ ଆପଣ ଜାଣିଯିବେ, ବଟ୍ ଏବେ ଆମର ଫୋକସ୍ ଥିଲା କି ଯେଉଁ ସେକେଣ୍ଡ ଇନଷ୍ଟଲମେଣ୍ଟ ଅଛି ସମସ୍ତଙ୍କୁ ଯେଉଁ ଏଲିଜିବଲ୍ ଅଛନ୍ତି ତାଙ୍କୁ ଦିଆଯିବ।
କେତେ?